ମହାପ୍ରଭୁଙ୍କୁ ଇଏ କି ସମ୍ମାନ? ଖୋଲା ଆକାଶ ତଳେ ତିନି ଠାକୁର, କୌଣସି ସୁରକ୍ଷା ନାହିଁ, ନା ଅଛି ମଣ୍ଡପ, ନା ଅଛି ଆଶ୍ରୟ ଛାତ, କିଛି ବି ନାହିଁ। ଖରା, ବର୍ଷା ଏବଂ ପ୍ରତିକୂଳ ପାଗର ମାଡ଼ ସହି ସେଠାରେ ପଡ଼ି ରହିଛନ୍ତି ମହାପ୍ରଭୁ। ତିନି ଠାକୁରଙ୍କୁ ବେଳାଭୂମିରେ ପର୍ଯ୍ୟଟକ ଏପରି ଅବସ୍ଥାରେ ଦେଖି ମହାପ୍ରଭୁଙ୍କୁ ଅସମ୍ମାନ ବୋଲି କୁହନ୍ତି। ତେବେ ସମୁଦ୍ର କୂଳରେ କୌଣସି ଏକ ବ୍ୟକ୍ତି ରଖିଦେଇ ଚାଲି ଯାଇଛନ୍ତି। ଖୋଲା ଆକାଶ ତଳେ ଖରା ଓ ବର୍ଷା ମାଡ଼ ଖାଇ ମହାପ୍ରଭୁ ପଡ଼ି ରହିଛନ୍ତି, ଯାହାକୁ ନେଇ ଜଗନ୍ନାଥ ସଂସ୍କୃତି ପ୍ରତି ଅପମାନ ବୋଲି କହିଛନ୍ତି ସଂସ୍କୃତି ପ୍ରେମୀ। ତ ଇଏ ହେଉଛି ପୁରୀ ବେଳାଭୂମିର ଚିତ୍ର। ଠାକୁରଙ୍କୁ କିଭଳି ଭାବରେ ଖୋଲା ମେଲାରେ ରଖିଛନ୍ତି, ଉପରେ ଛାତ ନାହିଁ, ଆଉ ଠାକୁରଙ୍କୁ ଏଭଳି ଭାବରେ ମୁକୁଳା ରଖିଛନ୍ତି। ଖରା, ବର୍ଷା, ଶୀତ ସବୁ ସହୁଛନ୍ତି ତିନି ଠାକୁର। ଇଏ ଏ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀରେ। ଅଧିକ ଆଲୋଚନା କରିବା, ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ତିନି ଠାକୁରଙ୍କୁ ଏମିତି ଖୋଲା ମେଲାରେ ସମୁଦ୍ର କୂଳରେ ଛାଡ଼ି ଦେଇଛନ୍ତି, କିଏ ସେ ବ୍ୟକ୍ତି? କିଏ ଏଭଳି ଭାବରେ ମୂର୍ତ୍ତି ତିନୋଟିକୁ ରଖିକି ଯାଇଛନ୍ତି? ଉପରେ ଛାତ ନାହିଁ, ଠାକୁର ସେମିତି ରହିଛନ୍ତି।
ଦେଖନ୍ତୁ, ନିହାତି ପକ୍ଷେ କହିପାରିବା ଯେହେତୁ ଜଗନ୍ନାଥ
ତ ପରବର୍ତ୍ତୀ ସମୟରେ ସୀମାଞ୍ଚଳଙ୍କ ପାଖକୁ ଫେରିବା, କିନ୍ତୁ ସୀମାଞ୍ଚଳ, ଯେମିତି ବର୍ତ୍ତମାନ ସମୟରେ ଆମେ ଦେଖୁଥିଲୁ, ଜଗନ୍ନାଥ ପ୍ରେମୀ ଏହାକୁ ଦେଖିକି ତୀବ୍ର ଅସନ୍ତୋଷ ବ୍ୟକ୍ତ କରିଛନ୍ତି, ଏହାକୁ ନେଇ ପ୍ରତିକ୍ରିୟା ବି ପ୍ରକାଶ ପାଇଛି। ଆଉ ପୁରୀରେ ଯେଉଁଠି ମହାପ୍ରଭୁଙ୍କର ଶ୍ରୀମନ୍ଦିର ରହିଛି, ଭକ୍ତ ଆସୁଛନ୍ତି, ଦର୍ଶନ କରୁଛନ୍ତି, ସେଇଠି ଏଭଳି ମୂର୍ତ୍ତିକୁ କିଣି କିଏ ଏମିତି ଛାଡ଼ି ଦେଇ ଯାଇଛି, ତାକୁ ନେଇ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ସୀମାଞ୍ଚଳଙ୍କ ପାଖକୁ ଯିବା। ସୀମାଞ୍ଚଳ, କିଏ ଏଭଳି ଭାବରେ ମହାପ୍ରଭୁଙ୍କୁ ଛାଡ଼ି ଦେଇକି ଯାଇଛି ଆଉ ଏ ଦୃଶ୍ୟ ଦେଖିଲେ ଯାହାକୁ ନେଇକି ଅସନ୍ତୋଷ ମଧ୍ୟ ଦେଖିବାକୁ ମିଳିଛି ଜଗନ୍ନାଥ ପ୍ରେମୀଙ୍କ ଭିତରେ?
ଦେଖନ୍ତୁ, ନିହାତି ପକ୍ଷେ ଯିଏ ବିଶ୍ୱ ନିୟନ୍ତା କାଳିଆ ସାଆନ୍ତ ଏବଂ ଖୋଲା ଆକାଶ ତଳେ ରହିଛନ୍ତି, କାହିଁକିନା କେହି ଏକ ବ୍ୟକ୍ତି ବିଶେଷ ତାକୁ ସମୁଦ୍ର କୂଳରେ ଯେତେବେଳେ ବିସର୍ଜନ କରିଛନ୍ତି, ଖୋଲା ମେଲାରେ ସମୁଦ୍ର ପାଣିରେ ବସେଇଛନ୍ତି, ଯାହାଫଳରେ କି ଇଏ ଯେଉଁ ସ୍ଥାନୀୟ ମତ୍ସ୍ୟଜୀବନ ତାକୁ ଦେଖିଛନ୍ତି ଏବଂ ଯାହାକୁ ନେଇକି ଏଠି ଆଣି ସିଧାସଳଖ ଭାବେ ରଖାଯାଇଛି। କାହିଁକିନା ଇଏ ମହାପ୍ରଭୁଙ୍କୁ ଯିଏକି ବିଶ୍ୱର ମାଲିକ ବୋଲି କହୁଛୁ ଆମେ ତାଙ୍କୁ ଏଭଳି ଭାବରେ ରଖିବା ଏବଂ ତାକୁ ଖୋଲା ଆକାଶ ତଳେ ଛାଡ଼ି ଦେଇ ଯିବା, ଇଏ ନିହାତି କେଉଁଠି ନା କେଉଁଠି ଜଗନ୍ନାଥ ସଂସ୍କୃତିର ଅପମାନ ରହିଛି। ଆମେ କିଛି ଦେଖଣାହାରୀ ଅଛନ୍ତି ଏବଂ ସ୍ଥାନୀୟ ବାସିନ୍ଦା ଅଛନ୍ତି। ଇଏ ମହାପ୍ରଭୁ କେତେବେଳେ କେଉଁଠି ପଡ଼ିଥିଲେ, ତାକୁ ଆଣି କିଏ ରଖିଲା ଏମିତି ସବୁ?
ଆମେ ଆଜ୍ଞା ସକାଳେ ବିଚ୍କୁ ବେପାରକୁ ଆଇଲା ବେଳକୁ ସକାଳେ ବର୍ଷାରେ 6ଟା ବେଳକୁ ପ୍ରଭୁଙ୍କ ଉପରେ ଏଇଠି ଅଛି। ଆମକୁ ବହୁତ ଖରାପ ଲାଗିବାରୁ ଏଇଠି ଅବାଗିଆରେ ପ୍ରଭୁଙ୍କୁ ଫିଙ୍ଗି ଦେଇଛନ୍ତି। କିଏ ଜଗନ୍ନାଥକୁ ଅପମାନ କରୁଛନ୍ତି, ଏସବୁ ଠିକ୍ ନୁହେଁ ଆଜ୍ଞା। ଆମେ ଆଇଲା ବେଳକୁ କୁକୁର ଫୁକୁର ସବୁ ମୁତୁଛନ୍ତି, ଆମକୁ ବହୁତ ଖରାପ ଲାଗିଲା ବୋଲି ଆମେ ମୂର୍ତ୍ତିକୁ ଜଗିକି ରହିକି ଆମେ ମିଡ଼ିଆ ମାଧ୍ୟମରେ ଆମେ ଖବର ଦେଲୁ, ଭାଇ ଜଗନ୍ନାଥକୁ ଯେଉଁ ଅପମାନ ହେଉଛି ଏଇଟା ଠିକ୍ ନୁହେଁ ବୋଲି ଆମେ ମିଡ଼ିଆ ମାଧ୍ୟମକୁ ଆମେ ଖବର ଦେଇକି ଜଣେଇଲୁ। ନା ଏ ଜଗନ୍ନାଥକୁ ଯାହା ଏଇଠି ଅପମାନ ହେଉଛି ଆଜ୍ଞା ପୁରୀରେ, ଆମ ଓଡ଼ିଆ ଲୋକ ଏଇ ଯାହା କରୁଛନ୍ତି ଏଇଟା ଠିକ୍ ନୁହେଁ ଆଜ୍ଞା।
ଆପଣ ଯେତେବେଳେ ସେ ବ୍ୟକ୍ତି ବିଶେଷ ପକାଉଥିଲେ ତାକୁ ଆପଣ ମନା କଲେ, କ'ଣ ଥିଲା କେତେବେଳେ?
ଆଜ୍ଞା, ସିଏ 4:30 4ଟା ବେଳକୁ ଆସିଥିଲେ ବିଚ୍କୁ। ମୁଁ ସେତେବେଳେ ବେପାର କରୁଥିଲି, ଫଟୋଗ୍ରାଫର କରୁଛି ମୁଁ। ସେତେବେଳେ ତାଙ୍କୁ କହିଲି, ଭାଇ ଏଇଟା ଆପଣ ବିସର୍ଜନ କଲେ ବି ଆପଣ ପକେଇଲେ ସେଇଟା ବାହାରୁ ପଳେଇ ଆସେ, ଲୋକଙ୍କର ଗୋଡ଼ରେ ବାଜିକି ଏଇଟା ଅପମାନ ହେବ, ଏଇଟା ପକାନ୍ତୁନି। ମନା କଲା ପରେ ବି ସେ ପକେଇକି ପଳେଇଲେ ସିଏ।
କିଏ ସେ, ଆମ ଓଡ଼ିଆ ଲୋକ ନା ବାହାରର ଲୋକ?
ଓଡ଼ିଆ ଲୋକ ଆଜ୍ଞା, ଓଡ଼ିଆ ଲୋକ। ଏଇଟା ମୋତେ ଲାଗୁଛି ଏଇ ଭିତରେ, ଏଇ ପୁରୀ ଭିତରେ ଲୋକ ଭଳି ଲାଗୁଛି।
ଆପଣ ତାକୁ କ'ଣ କହିଲେ?
ମୁଁ ତାଙ୍କୁ କହିଲି, ଭାଇ ଏଇଟା ଏଇଠି ପକାନ୍ତୁନି, ଏଇଟା ଭିତରୁ ଗଲେ ଆସି ଲହଡ଼ି ମାଡ଼ରେ ବାହାରୁ ପଳେଇ ଆସିବ, ଗୋଡ଼ରେ ବାଜିବ, ଅପମାନ ଲାଗିବ, ଏଇଟା ପକାନ୍ତୁନି, ବୁଡ଼େଇକି ଉପରେ ଥୋଇ ଦିଅନ୍ତୁ, ନହେଲେ କାହାକୁ ହେଲେ ଜଣାନ୍ତୁ ଏଇଟା ନେଇଯିବେ ବୋଲି। ସେ ଶୁଣିଲେନି ଆଉ ପକେଇ ଦେଇକି ପଳେଇଲେନି।
ତ ୟାକୁ ଆପଣ କେମିତି ଦେଖୁଛନ୍ତି, ଜଗନ୍ନାଥଙ୍କୁ ଏମିତି ଭାବରେ ପକେଇବା, ଆପଣମାନେ ଆଣିକି ରଖିବା?
ଜୟ ଜଗନ୍ନାଥ ଆଜ୍ଞା। ଆମ ବହୁତ ଦୁଃଖିତ ଖବର, ଆମର ବ୍ରହ୍ମାଣ୍ଡ ଠାକୁର ଆଜ୍ଞା, ଆମର ଇଷ୍ଟ ଦେବତା ଜଗନ୍ନାଥ ଏମିତି ରହିବାଟା ଆଜ୍ଞା ବହୁତ ଦୁଃଖିତ ଖବର। କ'ଣ ପାଇଁ ନା ଆମେ ଯେଉଁ ସକାଳୁ ଉଠିଲେ ତାଙ୍କୁ ନମସ୍କାର କରୁଛୁ ଆଜ୍ଞା, ତାଙ୍କୁ ଯଦି ଏମିତି ଖୋଲା ମେଲାରେ ଯଦି ଆମେ ଦେଖିବୁ ଯଦି ଆମକୁ ବହୁତ ଦୁଃଖିତ ଲାଗୁଛି। କୁକୁର ବି ଆସୁଛନ୍ତି ଏଠି, ବିଭିନ୍ନ ପ୍ରକାର ମାନେ ବିଭିନ୍ନ ପ୍ରକାର ପରିସ୍ରା କରିକି ଏଇ କରୁଛନ୍ତି ଆଜ୍ଞା। ଯେକୌଣସି ଲୋକ ହଉ, ମାନେ ସମୁଦ୍ର ବିସର୍ଜନ କରୁଛନ୍ତି, ତାଙ୍କ ନୀତି ନିୟମ କ'ଣ ଅଛି, ସେ ନୀତି ନିୟମରେ କଲେ ହିଁ ଭଲ କଥା ଆଜ୍ଞା। ଯଦି ନୀତି ନିୟମରେ ଯଦି ନ ପାଳନ କରୁଛନ୍ତି, ସେଇଟା ରଖୁନି ଘର ଭିତରେ, ମୁଁ ଜାଣିବା କଥା ଆଜ୍ଞା। ତାପରେ ଆମକୁ ଏଇ ଯେଉଁ ଆମର ଇଷ୍ଟ ଦେବତା ଆଜ୍ଞା ବାହାରେ ଆସିକି ଖୋଲା ମେଲା ରହୁଛି ଆଜ୍ଞା, ମୁଁ ବହୁତ ଦୁଃଖିତ ଖବର ଆଜ୍ଞା। ସେଇପାଇଁ ମୁଁ ବହୁତ ଖରାପ ଲାଗୁଛି ଆଜ୍ଞା। ଦିଅ।
ନିଶ୍ଚୟ ନିଶ୍ଚିତ ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଆଉ କିଛି ମଧ୍ୟ ମତ୍ସ୍ୟଜୀବୀ ଅଛନ୍ତି। ମହାପ୍ରଭୁଙ୍କୁ ଯେତେବେଳେ ଉଦ୍ଧାର କଲେ ତା ଭିତରୁ କେମିତି ଥିଲା?
ଆଜ୍ଞା ଜୟ ଜଗନ୍ନାଥ। ବେଳାଭୂମିରେ ଆମ ମହୋଦଧି ଭିତରେ ଯେଉଁ ସମୁଦ୍ରରେ ଯେଉଁମାନେ ଜଗନ୍ନାଥ ହଉ ଯେକୌଣସି ମୂର୍ତ୍ତି ହଉ ବିସର୍ଜନ କରିବେ, ମାନେ ଏଇ ଜାଗାରେ ନୁହେଁ, ବିସର୍ଜନ ଜାଗା ଏଇଟା ନୁହେଁ, ନଦୀ ମହାନଦୀ ଆମର ଯେଉଁ ମୁହାଣ ଅଛି ସେପଟେ ବିସର୍ଜନ କରିବା କଥା। ଏଇ ବେଳାଭୂମିରେ ଜଗନ୍ନାଥ ମହାପ୍ରଭୁକୁ ଆମ ଓଡ଼ିଶା ଭିତରେ ଅପମାନ ଭଳିଆ ବିସର୍ଜନ କରିକି ପଳେଇଛି। ସମସ୍ତଙ୍କୁ ଗୋଡ଼ ପାଦରେ ସମସ୍ତଙ୍କୁ ଲାଗୁଛି। ଏଇଠି ପକେଇଲେ ବି ଢେଉ ଉପରକୁ ନେଇକି ପକେଇ ଦେଉଛନ୍ତି। ପକେଇଦେଲାକୁ ଆମେ ଯେଉଁ ପିଲାମାନେ ଏଇଠି ଥିଲେ, ଆମେ ଆସିଲାକୁ ଡେରି ହେଲା। ଆମେ ଆସିଛୁ 7:30, 8ଟା ଭିତରେ ଆସିଥିଲୁ। ଆସିଲାକୁ ମହାପ୍ରଭୁ ପିଲାମାନେ ଜଗାଜଗି କରିକି ଏଇ ମହାପ୍ରଭୁକୁ ବସେଇଛନ୍ତି।
ନିଶ୍ଚିତ ଆମେ ପ୍ରତିକ୍ରିୟା ନଥିଲା, ଆପଣ ଦେଖୁଥିଲେ ଏଇ ଯେଉଁ ବିଗ୍ରହ, ଆପଣ ଦେଖନ୍ତୁ ଇଏ ବିଗ୍ରହକୁ ପ୍ରାୟତଃ ଏଭଳି ଭାବରେ ତାଙ୍କର ପିନ୍ଧା ଯାଇଥିଲା ଏବଂ ଇଏ ଯେଉଁ ରହିଛି ଏମିତି ଇଏ ତୁଳସୀ ମାଳି ମଧ୍ୟ ଥିଲା ଏବଂ ଯାହାଫଳରେ କିଛି ଆକୁ ବିସର୍ଜନ ଯେତେବେଳେ କରିଛନ୍ତି ପାଣିରେ ଭାସି ଆସିଛି, କୂଳରେ ଯେତେବେଳେ ଲାଗିଛି ତାକୁ ଉଦ୍ଧାର କରିଛନ୍ତି ମତ୍ସ୍ୟଜୀବନ, ତାକୁ ଆଣିକି ଏଠି ରଖିଛନ୍ତି। କିନ୍ତୁ ଆମେ କହି ରଖୁଛେ ଯେତେବେଳେ ସମୁଦ୍ରରେ ଏସବୁକୁ ବିସର୍ଜନ କରାଯାଏ ନାହିଁ, କାହିଁକି ନା ଇଏ ଯେତେବେଳେ ସମୁଦ୍ରକୁ ବିସର୍ଜନ କରାଯାଇଥାଏ ପୁଣି ଥରେ ସମୁଦ୍ର ତାକୁ କୂଳରେ ଆଣି ରଖିଥାଏ।
ବିସର୍ଜନ କରାଯାଇ ନାହିଁ, କିନ୍ତୁ ସମୁଦ୍ର କୂଳରେ ଏଭଳି ଭାବରେ ମୂର୍ତ୍ତି ଗୁଡ଼ିକ ରହିଛି, ଯାହା ଆପଣ ସୂଚନା ଦେଉଥିଲେ, ଯାହା ପ୍ରତ୍ୟକ୍ଷଦର୍ଶୀ ମଧ୍ୟ ଏ ବାବଦରେ କହୁଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ ସୀମାଞ୍ଚଳ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Anugul.